ମେଡ଼ିକାଲ ଆସିଥିଲି ମ୍ୟାମ୍, ମ୍ୟାଡ଼ାମଙ୍କର ଆଙ୍ଗୁଳି କଟି ଯାଇଥିଲା। ଆଉ ଥରେ ଦେଖେଇଲା ପରେ ମେଡ଼ିସିନ ଟିକେ ଦେଲେ, କିନ୍ତୁ ତାପରେ ଟିଟାନସ୍ ନାହିଁ କି ଇଞ୍ଜେକ୍ସନ୍ ସିରିଞ୍ଜ ବି ନାହିଁ। ମୋତେ ସିରିଞ୍ଜ ଟିଟାନସ୍ କିଣିବାକୁ ପଡ଼ିଲା। ଆଉ ମ୍ୟାଡ଼ାମକୁ ଦେଖେଇକି ନେଇକି ଗଲି ଆଉ।
ସବୁ କିଣିବା ପାଇଁ ପଡ଼ିଲା?
ହଁ, ସବୁ କିଣିବାକୁ ପଡ଼ିଲା।
ଏଠି କିଛି ମିଳୁନି?
ଏଠି କିଛି ମିଳୁନି।
କହିଲେ ଯା ବାହାରେ କିଣାଯିବ ସବୁ।
ବାହାରେ କିଣା।
ଆପଣ କ'ଣ ଚାହୁଁଛନ୍ତି?
ଆର କିଛି ପଦକ୍ଷେପ ନେବା ଦରକାର ସରକାର, ଯାହାଫଳରେ କି ଏ ସାଧାରଣ ଜିନିଷ ଯଦି ଆମେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ପାଇବୁ, ତାହେଲେ ଆମେ କେଉଁଠି ଯାଇକି ଛୋଟିଆ ଛୋଟିଆ ଜିନିଷକୁ ଆମେ ବିନିଯୋଗ କରିବୁ? ତେଣୁ ଆ ପାଇଁ କିଛି ପ୍ରତିକାର କରିବା ଦରକାର, କିଛି ଆକ୍ସନ୍ ନେବା ଦରକାର। କରୋନା ସମୟରେ ସାଧାରଣ ଇଞ୍ଜେକ୍ସନ୍ ଯଦି ଟିଟାନସ୍ କିଛି ଔଷଧ।
କିଛି ଔଷଧ ମିଳୁନି ଏଠି?
ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଦୀର୍ଘ ଦିନ ଧରି ଆମ ଧୋଇଆରେ ଗୋଟେ ମୁଖ୍ୟ ମେଡ଼ିକାଲ ଥିଲେ ସୁଦ୍ଧା କିନ୍ତୁ ଗଭର୍ଣ୍ଣମେଣ୍ଟ ବା କୌଣସି ପ୍ରଶାସନ ଏ ଗଭର୍ଣ୍ଣମେଣ୍ଟ ମାନେ ଏ ମେଡ଼ିକାଲ ଉପରେ କାହାରି ଗୋଟେ ନଜର ନାହିଁ। ଖାମଖିଆଲିରେ ଚାଲିଛନ୍ତି। ଆମର ଏ 10 ପଞ୍ଚାୟତର ଲୋକମାନେ ହାରାସମେଣ୍ଟ ହେଇକି ଯାଉଛନ୍ତି ସିଂହପୁର, ଯାଜପୁର, ଆଳି, କିନ୍ତୁ ଆମର ଏଠି ରକ୍ଷଣାବେକ୍ଷଣ ନାହିଁ। ଆପଣମାନେ ଦେଖିପାରୁଥିବେ, ଭଲ ବିଲ୍ଡିଂ, ସୁନ୍ଦର କଲର ହେଇଛି, ଡାକ୍ତର ନାହିଁ, ନର୍ସ ନାହିଁ, କୌଣସି ରୋଗୀ ଆସିଲେ ଆମେ ଚାହୁଁଛୁ ୟାର ଗୋଟେ ପ୍ରପର ଟ୍ରିଟମେଣ୍ଟ ହଉ ବା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦଉ, ଗଭର୍ଣ୍ଣମେଣ୍ଟ ଆକୁ ରକ୍ଷଣାବେକ୍ଷଣ ଦେଖୁ।
ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ ଗୋଟେ କଥା ହେଉଛି, ଯେକୌଣସି ଲୋକ ରାତି ଅଧରେ ଆସିଲେ ବି, ସେମାନେ ଭଲ ଟ୍ରିଟମେଣ୍ଟ ପାଇଁ ଆସିଲେ ବି ଆଉ ସେ ସ୍ୱଚ୍ଛ ହିସାବରେ ପାଉନାହାନ୍ତି। ରାତି ଅଧରେ ଯିବାକୁ ପଡ଼ୁଛି ଯାଜପୁର କିମ୍ବା ଆଳି। ଡକ୍ଟର ନାହିଁ ତ ନର୍ସ ନାହିଁ, ସିରିଞ୍ଜ ନାହିଁ ତ ଔଷଧ ନାହିଁ। ଆଉ ଯେଉଁଟା ନୀତି ଜିନିଷ ଯେଉଁଟା ମେଡ଼ିକାଲ ଫ୍ରି ଅଫ୍ କଷ୍ଟ ମିଳେ, ସେଟାକୁ ପବ୍ଲିକ ଆସିଲା ବେଳକୁ ଟ୍ରିଟମେଣ୍ଟ ବାହାରୁ କିଣିବା ପାଇଁ ପଡ଼ୁଛି।
ମୁଁ ଚାହୁଁଛି ଗୋବିନ୍ଦପୁର ହସ୍ପିଟାଲରେ ଜଣେ ସ୍ଥାୟୀ ଡକ୍ଟର ନିଯୁକ୍ତି ରୁହନ୍ତୁ। ଆଉ ପ୍ରତ୍ୟେକ ଜିନିଷ
ଅଛନ୍ତି ବା ଜଣେ ଏଠି ସିମ୍ପଲ ସ୍ୱାଇଁ ନାମକ ଜଣେ ଅଛନ୍ତି, ଲେଡ଼ିସ୍ ଜଣେ ମହାଶୟ।
ସିମ୍ପଲ ସ୍ୱାଇଁ ଜଣଙ୍କ ଯୋଉ ମହାଶୟ ଅଛନ୍ତି, ଦୀର୍ଘ 2 ବର୍ଷ ହେଲା ଏଠି ନିଯୁକ୍ତି ଅଛନ୍ତି, କିନ୍ତୁ 2 ବର୍ଷରେ ମୁଁ ତାଙ୍କୁ ଥରଟେ ବି ହସ୍ପିଟାଲ ଦେଖି ନାହିଁ ଆଜି ପର୍ଯ୍ୟନ୍ତ।
ମହାଶୟ। ଆଉ ଇଏ ଯୋଉ କ'ଣ ଅନିୟମତା କ'ଣ ରହୁଛି ଏଠି?
ଇଏ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏଇଟା ହେଉଛି ଆକ୍ଚୁଆଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପେସେଣ୍ଟ ମାନେ ଏଠିକି ଆସୁଛନ୍ତି, ସେମାନେ ସେମାନଙ୍କର ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ପ୍ରକୃତ ହକ୍ ସେମାନେ ପାଉନାହାନ୍ତି।
ମୋ ନାଁ ପ୍ରକାଶ କୁମାର ମିଶ୍ର। ମୁଁ ଘର ହେଲା ଗୋବିନ୍ଦପୁର, ବ୍ଲକ ହେଲା ଆଳି, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଆଜି ଆସିଥିଲି ଆମ ଧୋୟାର ଯେଉଁ ମେଡ଼ିକାଲ ଅଛି, ଗୋବିନ୍ଦପୁରରେ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରେ ବିଭିନ୍ନ ପ୍ରକାରର ସମସ୍ୟା ଥିଲା। ଆଉ ସେ ସମସ୍ୟାକୁ ମୁଁ ଏକ ଦାବିପତ୍ର ମାଧ୍ୟମରେ CDMO ମ୍ୟାଡ଼ାମଙ୍କୁ ମୁଁ ଦେଲି। ତା ପୂର୍ବରୁ ମୁଁ କଲେକ୍ଟରଙ୍କୁ ଦେଇଥିଲି ଆଉ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ। ମେଡ଼ିକାଲର ଡେଭଲପମେଣ୍ଟ ପାଇଁ ଆଉ ଡକ୍ଟରଙ୍କର ସ୍ଥାୟୀ ନିଯୁକ୍ତି ପାଇଁ, ମେଡ଼ିକାଲ ଫ୍ୟାସିଲିଟି ଡେଭଲପ୍ ପାଇଁ ସେ ରିଲେଟେଡ଼ କଥା ପାଇଁ ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ। ଆମେ ଆମର ଦାବିପତ୍ର ଆଜି ରଖିଲୁ ଆଉ କଲେକ୍ଟର ବି ଆମକୁ ପରମିସନ୍, ଆମକୁ ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ କରିବେ ଆଉ ମେଡ଼ିକାଲର କେମିତି ଡେଭଲପମେଣ୍ଟ ହେବ ତାକୁ ବି କରିବେ। ଆଉ ଆମେ କେବଳ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ଆଜି ଧୋଇଆରେ ଥିବା ଆମର 40,000 ଭାଇ ଭଉଣୀଙ୍କର ସ୍ୱାର୍ଥକୁ ନେଇକି ଆସିଥିଲୁ। ଆଉ ଆମେ ଭାବୁଛୁ କଲେକ୍ଟର ନିହାତି ଆମର ଦାବି ରଖିବେ।